ପୂର୍ବରୁ ଜଗନ୍ନାଥଙ୍କ ପରମ ଭକ୍ତ ଶ୍ରେଣୀରେ ଆସୁଥିଲେ ଭକ୍ତ କବି ବଳରାମ ଦାସ, ଯବନ କବି ସାଲବେଗ, ଦାସିଆ ବାଉରୀ, ବିଶର ମହାନ୍ତି ଏବଂ ଆହୁରି କେତେ। ଏମିତି ବହୁ ଭକ୍ତଙ୍କ କଥା ବି ଉଲ୍ଲେଖ ଅଛି। ଆମେ ବି ସେମାନଙ୍କ ନାଁ ପଡ଼ିଲେ ହାତ ଯୋଡ଼ିଦେଉ, ଶ୍ରଦ୍ଧାରେ ମୁଣ୍ଡ ନଇଁଯାଏ। ମହାପ୍ରଭୁ ଜଗନ୍ନାଥଙ୍କ କଥା ଉଠିଲେ ଏହି ପରମ ଭକ୍ତଙ୍କ କଥା ଛାଏଁ ମନକୁ ଆସିଯାଏ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ ଗୀତ ମନେ ପଡ଼ିଗଲେ ଦେହ ଶିହରି ଉଠେ। କିନ୍ତୁ ଏବେ ଜଗନ୍ନାଥଙ୍କ ପରମ ଭକ୍ତ ଉପାଧି ଅଫିସରମାନେ ଦେଉଛନ୍ତି। ଟିକେ ପଛ କଥା ମନେ ପକାଇବା। ପୂର୍ବରୁ ନବୀନ ବାବୁଙ୍କୁ ତାଙ୍କ ସଚିବ ଆଇଏଏସ୍ ଅଫିସର ପାଣ୍ଡିଆନ ବାବୁ ଉପାଧି ଦେଇଥିଲେ ପରମ ଭକ୍ତ। କାରଣ ପୁରୀ ଗଲାବେଳେ ରାସ୍ତାରେ ଯେଉଁ ହୋର୍ଡିଂରେ ଜଗାର ଫଟୋ ଥାଏ, ନବୀନ ବାବୁ କୁଆଡ଼େ କାର ଭିତରେ ବସି ହାତ ଯୋଡ଼ି ଜୁହାର ହୁଅନ୍ତି। ୟାକୁ ପାଣ୍ଡିଆନ ବାବୁ ଲକ୍ଷ୍ୟ କରିଥିଲେ। ମନ ଭିତରେ ଆସିଲା ଯେ କୋଟିଏ ଭକ୍ତ ଥାଇପାରନ୍ତି ଜଗନ୍ନାଥଙ୍କର, କିନ୍ତୁ ଜଣେ ପରମ ଭକ୍ତ ସିଏ ହେଲେ ନବୀନ ପଟ୍ଟନାୟକ। ବିଜେଡି ନେତାମାନେ ପ୍ରତିଯୋଗିତା କରି ତାରିଫ କଲେ ପାଣ୍ଡିଆନକୁ। ପରେ ପରମ ଭକ୍ତଙ୍କ କାମ କିଏ ନ ଦେଖିଛି ଆପଣ କୁହନ୍ତୁ। ଜଗନ୍ନାଥଙ୍କୁ ଅଟୋ ଡାଲାରେ ରଖି ଅର୍ପଣ ରଥ କହି ବସାଇ ନଥିଲେ କି ନବୀନ ବାବୁ? ଘର ଘର ବୁଲି ଏଜାତିର ଦେବତା ଗୁଆ ଓ ଅରୁଆ ଚାଉଳ ମାଗି ନଥିଲେ କି? ତେବେ ସେ ଯାହା ହେଉ, ମଠ ଧ୍ୱଂସ କରି ପରିକ୍ରମା ପ୍ରକଳ୍ପ କରିଥିବାରୁ ନବୀନ ବାବୁ ପରମ ଭକ୍ତ। ଏଥର ଆଉ ଜଣେ ଆଇଏଏସ୍ ଅଫିସରଙ୍କ ପାଳି ପଡ଼ିଛି। ସିଏ ହେଲେ ସୋସିଆଲ ମିଡିଆ ବିଶାରଦ ଅରବିନ୍ଦ ପାଢ଼ୀ। କିନ୍ତୁ କାହାକୁ ସେ ବଡ଼ ଭକ୍ତ କହିଲେ ଲୋକମାନେ ଜାଣିପାରିନଥିଲେ। ପରେ କିନ୍ତୁ ଜାଣିଲେ ଯେ ଜଗନ୍ନାଥଙ୍କ ବଡ଼ ଭକ୍ତ ହେଉଛନ୍ତି ଗୌତମ ଆଦାନୀ। ଏହି ବଡ଼ ଭକ୍ତ ଆଦାନୀଙ୍କ ପାଇଁ ରଥଯାତ୍ରା ଦିନ ନନ୍ଦିଘୋଷ ଗଡ଼ିଲା ନାହିଁ। ଶୁଣିଥିଲୁ ବଳରାମ ଦାସ ଯୋଜନ ଦୂରରେ ଥାଇ ମୁଁ ଯିବା ଯାଏ ରଥ ଥିବ ରହି ପ୍ରାର୍ଥନା କରିବାରୁ ନନ୍ଦିଘୋଷ ଚାଲି ନଥିଲା। ଗୌତମ ଆଦାନୀ ହେଲେ ଏ ଯୁଗର ଆଧୁନିକ ବଳରାମ ଦାସ। ତାଙ୍କ ଭକ୍ତି ଭାବକୁ ବୋଧହୁଏ ପାଢ଼ୀ ମହାଶୟ ଜାଣିପାରିଲେ, କିନ୍ତୁ ଏକଥା କହି ପୁରା ସରକାରକୁ ବଦନାମ କରିଦେଲେ ଏହି ଆଇଏଏସ୍ ଅଫିସର। କେମିତି ତାଙ୍କୁ ମୋହନ ବାବୁ ବରଦାସ୍ତ କରୁଛନ୍ତି କେଜାଣି? ବର୍ଷେ ତଳେ ପୂର୍ବ ସରକାର ସମୟରେ ପାଣ୍ଡିଆନ ଦମ୍ପତିଙ୍କ ରାଜ ଚାଲିଥିଲା। ଏବେ ବିଜେପି ସରକାରରେ ପାଢ଼ୀ ଦମ୍ପତିଙ୍କ ରାଜ ଚାଲିଥିବା ଚର୍ଚ୍ଚା ହେଉଛି। ଏହି ପାଢ଼ୀ ଦମ୍ପତି ହେଉଛନ୍ତି ଅରବିନ୍ଦ ପାଢ଼ୀ, ତାଙ୍କ ପତ୍ନୀ ଉଷା ପାଢ଼ୀ। ନିକଟରେ ଉଷା ପାଢ଼ୀ ମନ୍ତ୍ରୀମାନଙ୍କ ଉପରେ ରାଗ ଝାଡ଼ିଥିବା ଖବର ଆଲୋଚନା ହେଉଥିବା ବେଳେ ଏବେ ଅରବିନ୍ଦ ପାଢ଼ୀ ରଥଯାତ୍ରାରେ ଘଟିଥିବା ବିଶୃଙ୍ଖଳାକୁ ନେଇ ଚର୍ଚ୍ଚାରେ ଅଛନ୍ତି। ଖାଲି ଏତିକି ନୁହେଁ, ରବିବାର ଦିନ ପୁରୀରେ ଭକ୍ତଙ୍କ ମୃତ୍ୟୁ ପରେ ବି ତାଙ୍କୁ କେହି ବି ଅଙ୍ଗୁଳି ନିର୍ଦ୍ଦେଶ କରିପାରୁନାହାନ୍ତି। କାରଣ ତାଙ୍କ ପଛରେ କାଳେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଜଣେ ପ୍ରଭାବଶାଳୀ ଅଫିସରଙ୍କ ହାତ ଥିବା କ୍ଷମତା କରିଡରରେ ଚର୍ଚ୍ଚା ହେଉଛି। ଏହାପରେ ବି ଅରବିନ୍ଦ ଏବେ ବଡ଼ ଦୁଃଖରେ ଅଛନ୍ତି। କାରଣ ସେ ଆଶା କରୁଥିଲେ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ହୋଇ ପାଣ୍ଡିଆନଙ୍କ ଭଳି କ୍ଷମତା ଉପଭୋଗ କରିବେ, କିନ୍ତୁ ଜଗନ୍ନାଥ ତାଙ୍କ ଗର୍ବକୁ ସହ୍ୟ କରିପାରିଲେ ନାହିଁ। ପାଢ଼ୀଙ୍କ ଭାଷାରେ ଜଗନ୍ନାଥଙ୍କ ଲୀଳାରେ ଶାଶ୍ୱତ ମିଶ୍ର। ତେଣୁ ଅରବିନ୍ଦ ଏବେ ମୁହଁ ଲୁଚାଇ କାନ୍ଦୁଛନ୍ତି। ତେବେ ଲୋକେ କେବଳ ସରକାର ପରିବର୍ତ୍ତନ କରିଥାଇ ପାରନ୍ତି, ହେଲେ ବ୍ୟବସ୍ଥା ସମାନ ରହିଛି କି ନାହିଁ ଆପଣ କୁହନ୍ତୁ।